ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ CDS discus ଚାଲିଛି। କାଲି ମୁଁ ଗୋଟେ ଜାଗାକୁ ଯିବି, ସେଥିପାଇଁ ସମସ୍ତେ ପଚାରୁଛନ୍ତି କି ତୁ କୁଆଡ଼େ ଯିବୁ, କିନ୍ତୁ ମୁଁ କହୁଛି ମୁଁ ଗଲେ ତମେ ଜାଣିବ। ତ ମାନିଙ୍କ ପାଟିରୁ ଶୁଣିବା ସେ କ'ଣ କହୁଛନ୍ତି। ମାନି, ଏପଟକୁ ଆସ। ମାନି ବି ଆସୁନାହାନ୍ତି, ସେ ରାଗିଛନ୍ତି କି ମୁଁ ତାଙ୍କୁ କହୁନି ବୋଲି। ଆଉ ଖୁସି, ତମେ କିଛି କହିବ? ଖୁସି ବି ରାଗିକି ଶୋଇଛନ୍ତି, କିଛି କହୁନାହାନ୍ତି ମୁଁ ତାଙ୍କୁ କହୁନି ବୋଲି। ସମସ୍ତେ ରାଗିଛନ୍ତି, କିନ୍ତୁ ମୁଁ ତ କହିବିନି। ମୁଁ କାଲି ଗଲେ ସମସ୍ତେ ଜାଣିବ ତମେ। ଧନ୍ୟବାଦ। ତମେ ଯଦି ନ ଜାଣିବ ମୋ ପାଇଁ ଆହୁରି ଭଲ।
ତମେ କେତେ ମତେ ଦଉନ ଏଇଟା ଫଟୋ।
କୋଉଟା?
ଏଇଟା।
କୋଉଟା, ଫୋନଟା?
ହଁ।
କଣ କରିବୁ?
ଫଟୋ ଉଠେଇ।
ଏଇ ଫୋନରେ ଫଟୋ ଉଠେଇବୁ?
ହଁ।
ହଉ, ଉଠେଇବା ଆଉ।
ଏଇନା ଉଠାଉ।
ଏଇନା ଉଠେଇବା? ହଁ, ଯିବା ଯିବା, ଏଇନା ଫଟୋ ଉଠେଇବା। ଆଉ ତ ବର୍ତ୍ତମାନ ଆମେ କାଲି ଗୋଟେ ଜାଗାକୁ ବୁଲିବାକୁ ଯିବୁ। ଯେ ଶୋଇପଡ଼ିବୁ ଏଇନା।
କରି।
ଆଉ କ'ଣ କରିବୁ ଏଠି?
ଏଇନା କରି।
କ'ଣ କରିବୁ? କ'ଣ ଠକ ଯା। ବର୍ତ୍ତମାନ ମୁଁ ରେଡ଼ି ହେଇକି ଆସିଛି ମୋ ବଡ଼ବାପାଙ୍କ ଘରକୁ। ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ବର୍ତ୍ତମାନ ମୋ ବଡ଼ବାପାଙ୍କ ଘରକୁ ଆସିଛି ଆଉ ଆସିକି ଏଠି ବସିଛି। ସମସ୍ତେ ଗପୁଛନ୍ତି, ଚାଉଁ ଚାଉଁ ପାଟି ଶୁଭୁଥିବ। ସମସ୍ତେ ଗପୁଛନ୍ତି, କେବଳ ମୁଁ ଏକୁଟିଆ ଏଠି ଶାନ୍ତ ପିଲା ଭଳିଆ ବସିଛି। ମୁଁ ମନ ଦୁଃଖରେ ବସିଥିଲି, ମୋ ମନ ଦୁଃଖ ସହିପାରୁନି। ପାପାଲି, ଟିକେ ଆ। ମୁଁ ଏକୁଟିଆ ବସିଥିଲି ବୋଲି ପାପାଲି ମୋ ଦେଇକି ପଳେଇ ଆସିଲା।
କଣ ହେଇଛି ତୋର?
ତମେ ସବୁ ଗପୁଥିଲ, ସେଇଥିପାଇଁ ମୁଁ ବସିଥିଲି ଏକୁଟିଆ।
ହଁ, ଯିବା।
ହଁ, ଆମେ ଯାଉଛୁ ବର୍ତ୍ତମାନ ଆମ କାମ କରିବୁ। ଆମେ ବର୍ତ୍ତମାନ ଯାଉଛୁ ଆମ କାମ କରିବା ପାଇଁ। ଇଏ ରୂପାଲି, ଜ୍ୟୋତି ଆଉ ପାପାଲି, ରୁବିନା ତାଙ୍କ ଭଉଣୀ, ସାନ ଭଉଣୀ ଇଏ। ଆଉ ଏଇଟା ମୋ ବଡ଼ବାପାଙ୍କ ଘର। ଆଚ୍ଛା, ଯିବା ଆମେ ଆଗକୁ। ଆଉ ମୋ ବଡ଼ବାପାଙ୍କ ଘର ବର୍ତ୍ତମାନ ଏଇଟା ମୋ ବଡ଼ବାପାଙ୍କ ଘର। ଏଇଟା ହେଉଛି ମୋ ବଡ଼ ବଡ଼ବାପାଙ୍କ ଘର। ଏଇ ମୋ ଭାଉଜ ବର୍ତ୍ତମାନ ବିରି ଚୁରୁଛନ୍ତି। ଏଗୁଡ଼ା କ'ଣ ହେଉଛି?
ଡାଲମା ହବ, ମୁଗ ଚୁରା ହଉଛି ଆଜି ଡାଲମା ହବ।
ଓ, ଡାଲମା ହବ, ମୁଗ ଚୁରା ହଉଛି। ଏ ମୋ ଭାଉଜ ବର୍ତ୍ତମାନ ମୁଗ ଚୁରୁଛନ୍ତି। ଆମେ ଡାଲମା ନା, ଡାଲମା ସହିତ ପିଠା କରିଦେବୁ, ଚକୁଳି ପିଠା। ଆମେ ଆସିକି ଖାଇବୁ ଚକୁଳି ପିଠା। ଆମ କାମ କରିବା। ହାଏ, ଏବେ ମୁଁ ଚୁଟି ଷ୍ଟ୍ରେଚିଂ କରୁଛି। ତାପରେ ଆମେ ଯିବୁ ଗୋଟେ ଜାଗାକୁ, ଆଉ ମୁଁ ଦେଖେଇବି ସେ ଜାଗାଟା କେଉଁଠି, ଆମେ କ'ଣ କରିବା ପାଇଁ ଯିବୁ ଆଉ ସେଠି କ'ଣ କ'ଣ କରିବୁ, ଆପଣମାନେ ବି ଦେଖିବେ। ଧୂଆଁ ବାହାରୁଛି କି? ମୋତେ କ'ଣ ଡର ଲାଗିଲାଣି। ଆମ ସହିତ ଅଛନ୍ତି ପାପାଲି, ଆଉ ସେ ଭଲ ମେକଅପ୍ କରିଦିଅନ୍ତି, ହେୟାର ଷ୍ଟାଇଲ୍ ଆଉ ଭଲ ମେହେନ୍ଦି ଡିଜାଇନ୍ ବି ଜାଣିଛନ୍ତି, ଆଉ ମୁର୍ଜ ବି ଭଲ ଜାଣିଛନ୍ତି, ମାନେ ଝୋଟି ଭଲ ପକେଇ ଜାଣିଛନ୍ତି। ସେ ସବୁ କିଛି ଜାଣିଛନ୍ତି, କେଉଁଟା ଜାଣିନାହାନ୍ତି ବୋଲି ତାଙ୍କୁ କହିବେନି।
ତୁ ଆଣିବୁ ତୁ ଆଣିବୁ।
ଏବେ ଆମର ସରିଗଲାଣି ନା କଣ ପାପାଲି? ସରିଲା?
ବୁଲି ନଥା।
ଏବେ ଆମର ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମେ ଗୋଟେ ଜାଗାକୁ ଯିବା। ଏବେ ଆମେ ସମସ୍ତେ ଗୋଟେ ଜାଗାକୁ ଯିବୁ।
ବୋଉ ଦେଖି ଫେସବୁକ୍ ନେଟ୍ ଅନ୍ କରୁଛି।
ତ ଆମେ ସେଠି ଗଲେ ମୁଁ କହିବି କି ଆମେ କୋଉଠି ଯାଉଛୁ। ଚାଲ, ଆମେ ଯିବା, ଆଇଯିବା।
ସେ ଗୀତ ମନୀଷା ତା ଭିତରେ।
ଏ ଆମ ଘରକୁ କିଏ ଜଣେ ପଳେଇ ଆସିଲାଣି। ବାଟ ବୁଲିକି ସେ ଆମ ଘରକୁ ପଳେଇ ଆସିଛନ୍ତି। ଚାଲ। ଆସ। ବର୍ତ୍ତମାନ ଆମ ଘରକୁ ନୂଆ ବନ୍ଧୁ ଆସିଛନ୍ତି। କଣ ବାଟ ବୁଲିକି ପଳେଇ ଆସିଲ? ଆଉ ନାଇଁ, ଏଇଟା ସେ ଯାଇଥିଲେ ମାମୁଁ ଘରକୁ, ତ ଏବେ ଆମ ଘରକୁ ଆସିଛନ୍ତି। ଏଇ ସାଙ୍ଗେ ସାଙ୍ଗେ ଆସିଲେ, ଥକିଗଲେ। ଥକିଗଲେଣି।
ଫ୍ୟାନଟା ଲଗେଇଦିଅ।
ହଁ, ତାଙ୍କ ବରା ଦେଇନ ମାନିବାକୁ ପଡ଼ିବ।
ଫ୍ୟାନ୍ ଲାଇଟ୍ କରିସାରିଲେ।
Thank you. ମାମାଲି ଆମ ପାଇଁ ଚକୋଲେଟ୍ ଆଣିଛନ୍ତି। ଆମକୁ ଚକୋଲେଟ୍ ଦେଲେ ବୋଲି ତାଙ୍କୁ ଆମେ ଘରେ ରହିବାକୁ ପରମିସନ୍ ଦେଲୁ। ଯଦି ସେ ଆମ ପାଇଁ ଚକୋଲେଟ୍ ଆଣିନଥାନ୍ତେ, ତାହେଲେ ଆମେ ତଡ଼ି ଦେଇଥାନ୍ତୁ। ଏବେ ଆମେ ଯେଉଁ ଜାଗାଟା ଆସିବାର ଥିଲା, ସେଟା ହେଉଛି ଆମ ଛାତ ଉପର। ଆଉ ଆମେ ଆମ ଛାତରୁ ପଳେଇ ଆସିଛୁ।
ଏଠି ଫଟୋ ଉଠିବା ପାଇଁ ହିଁ ଆମେ ଆସୁ। ଆଉ ମୋ ଫଟୋ ଉଠେଇବେ ପାପାଲି। ଆଉ ପାପାଲିଙ୍କୁ ମୁଁ ଯେମିତି କହିଲି କି କିଛି ବି ଜଣା ନାହିଁ, ସେମିତି କିଛି ମାନେ ନାହିଁ। ପାପାଲି ହିଁ ମୋର ଫଟୋ ଉଠେଇବେ, ତାଙ୍କୁ ସବୁ କିଛି ଜଣା ଅଛି। ଆଉ ଏବେ ଆମେ ଆମ ବଡ଼ବାପାଙ୍କ ଘର ଛାତ ଉପରେ ଫଟୋ ଉଠେଇବୁ। ଆଉ ତାଙ୍କ ଛାତ ଉପରେ କ'ଣ କ'ଣ ଅଛି? କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଏଇଟା ବାଇଗଣ ଗଛ, ତା ସହିତ ଗେଣ୍ଡୁ ଗଛ, ଆଉ ଇଏ ବି ବାଇଗଣ ଗଛ। ଏଠି ଏଇଟା କ'ଣ ବୋଇତାଳୁ ଗଛଟି, ବୋଇତାଳୁ ଗଛ, ଲଙ୍କା ଗଛ ଆଉ ଟେବୁଲ ଗୋଲାପ, ଲଙ୍କା, ଆମର ସବୁ ଗଛ ଲାଗିଛି। ଆଜ୍ଞା, ଏବେ ଆମେ ଫଟୋ ଉଠେଇବୁ। ଏପଟେ ଦେଖିବା କି କି ଗଛ ଅଛି। ହଁ, ଏଇଠି ଆମର ବୁନ୍ଦା ପଡ଼ିଛି।
ହଁ। ଫ୍ରିଜରେ ପାଣି ହେଇସାରିଲାଣି।
ଏବେ ମୁଁ ବଡ଼ବାପାଙ୍କ ଛାତ ଉପରକୁ ଆସିଛି, ତାଙ୍କ ଛାତ ଉପରେ ଫଟୋ ଉଠେଇବୁ। ଆଉ ଏଇଟା ହିଁ ସେ ଜାଗା ଥିଲା, ଆପଣମାନେ ଦେଖିପାରୁଥିବେ ଏଇ ତାଙ୍କ ଛାତ ଉପରେ କେତେ ସୁନ୍ଦର ଜାଗା, ବହୁତ ଭଲ ବି। ଏଠି ଫଟୋ, ମୁଁ କେତେବେଳେ ଗଳି ପଡ଼ିବି ଏଇଠି। ଭଲ ଫଟୋ ଆସେ, ଆମେ ସେଥିପାଇଁ ଏଇଠି ଫଟୋ ଉଠାଉ। ଆଉ ଏଇଠି ଆମର ସବୁ ବାଡ଼ି, ଏଠି ଆମର ଏଠି ସବୁ ଫସଲ ଲାଗୁଛି। ବାରିଟା କିନ୍ତୁ ଦେଖାଯାଉନି, କାରଣ ଏଇଠି ଆଗରେ ବାଧା ଦେଉଛନ୍ତି ବଡ଼ ବଡ଼ ଗଛ ସବୁ। ଆଉ ଆଗରେ ଆମର ରାସ୍ତା। ଏଇ ଗୋଟେ ନଡ଼ିଆ ଗଛ, ଏଠି ଗୋଟେ ନଡ଼ିଆ ଗଛ, ସେଟା ଗୋଟେ ନଡ଼ିଆ ଗଛ, ସେଟା ଗୋଟେ ନଡ଼ିଆ ଗଛ। ଏଇ ନଡ଼ିଆ ଗଛରେ ନଡ଼ିଆ ହେଲାଣି, ନଡ଼ିଆ ହେଇଛି, ନଡ଼ିଆ ବି ହେଇଛି, ହେଲାଣି। ଏବେ ଆମେ ବହୁତ ସାରା ଫଟୋ ଉଠେଇବୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ତା ସହିତ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ରହୁଛି,